ବାତ୍ୟା ସହ ପ୍ରବଳ ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୃତ୍ରିମ ବନ୍ୟା ପରିସ୍ଥିତି ଦେଖାଦେଇଛି। ବାସୁଦେବପୁର, ଚାନ୍ଦବାଲି ଓ ଧାମନଗରର ଅନେକ ସ୍ଥାନରେ ଗାଁଗୁଡ଼ିକ ଜଳବନ୍ଦୀ ହୋଇଛି। ଧାମନଗରର ଏନ୍ଏସି ଖାନକା ସରିଫ ପଛ ଜନବସତି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେମାନଙ୍କୁ ଏନ୍ଏସି ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଧୁସୁରୀ, ଅସୁରାଳି ଜୋନ୍ର ବହୁ ଗାଁ ଜଳମଗ୍ନ ହୋଇଛି। ଭଦ୍ରକ ଆରଡ଼ି ଆଖଣ୍ଡଳମଣି ରାସ୍ତାରେ ମଧ୍ୟ ପାଣି ଚାଲୁଥିବାର ଦେଖିବାକୁ ମିଳିଛି। ଶହ ଶହ ହେକ୍ଟରର ଧାନ ଓ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଚଳିତ ବର୍ଷ ଧାନ ଭଲ ହୋଇଥିବା ବେଳେ ଆଉ କିଛି ଦିନ ଗଲା ପରେ ଅମଳ ହୋଇଥାନ୍ତା। ହେଲେ ବାତ୍ୟା ଦାନା ଚାଷୀଙ୍କ ପାଖରୁ ବର୍ଷକର ଦାନା ଛଡ଼ାଇ ନେଇଛି। ସେପଟେ ଫସି ରହିଥିବା ଲୋକଙ୍କୁ ଜିଜାନ୍ ଲଗାଇ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ।
ଚାଷୀ ଆମର 4-5 ଏକର ଚାଷ କରାହେଇଥିଲା। ଆମର ହଂସପୁର ଆଉ ସାହୁସାହି, ମହାଦେବ ନଗର, ଶ୍ରୀନାଥ ନଗର, ମଲ୍ଲିକପାଟଣା ଏବଂ ଶାନ୍ତିନଗର ଏସବୁ ଏରିଆର ଜମି ଜଳମଗ୍ନ ହେଇଯାଇଛି। ଚାଷୀଙ୍କର ଧାନ ସବୁ ଥୋଡ଼ ଆସିଯାଇଥିଲା ବି ବାହାରୁଥିଲା। ଏମାନେ ପାଣି ପଶିକି ଧାନ ଆଉ ପାଇବାର କିଛି ନାହିଁ। ଚାଷୀମାନେ ବହୁତ ଲୋନ୍ କରି, ସୋସାଇଟି ସମବାୟ ମଧ୍ୟରେ ଲୋନ୍ କରିକି ଚାଷ କରିଥିଲେ ହଜାର ହଜାର ଟଙ୍କାର, ଏମାନଙ୍କର ନଷ୍ଟ ହେଇଗଲା। ଆଉ ଆମର ବିଧାୟକ ଧାନର ବର୍ତ୍ତମାନ ଆଉ କିଛି ମିଳିବାର ନାହିଁ।
ବର୍ତ୍ତମାନ ଧାନର ସ୍ଥିତି କେମିତି ଅଛି, କ'ଣ ହବ ଆଗକୁ?
ବହୁତ ଆଶା ଥିଲା ଚାଷୀମାନଙ୍କର, ଧାନଟା ଭଲ ହେଇଥିଲା, ଆଉ କିଛି 5 ପଇସାର ମୂଲ୍ୟ ନାହିଁ। ଚାଷୀ ପାଇବାର କିଛି ପାଇବେ ନାହିଁ, ସବୁ ଚାଲିଯାଇଛି। ଜଣଙ୍କର ବି ଧାନ କଟା ହେଇକି ବିଲରେ ପଡ଼ିଥିଲା, ସିଏ ବି ଭାସି ଯାଇଛି। ଏଇଭଳିଆ ସବୁ ପ୍ରକାର ହେଇଛି, ଅସୁବିଧା ହେଇଛି।
ଲଗାଣ ବର୍ଷା ଫଳରେ ଏମିତି ହେଲା।
ଲଗାଣ ବର୍ଷା ଫଳରେ ପବନ କମ୍ ହେଇଛି ଏବଂ ବନ୍ୟାଟି ଆସିଯାଇଛି। ବନ୍ୟା ଆସିବା ଫଳରେ ଧାନରେ ଥୋଡ଼ରେ ପାଣି ପଶିଗଲା ପରେ ଆଉ କିଛି ହେବାର ନାହିଁ। 99 ବାତ୍ୟାର ଯାହା ହେଇଥିଲା ତାର ପରିବର୍ତ୍ତେ।
କାଲି ରାତିରୁ ପାଣି ପଶିଗଲା, ପୁରା ପଶି ଯାଇକି ତାପରେ ଆମେ ଖାଇବା ପିଇବା କିଛି ହେଇନାହିଁ। ସବୁ ଉପରେ ଉଠେଇ ଦେଇଛୁ, ଜିନିଷପତ୍ର ସବୁ ଉପରେ ଉଠେଇ ଦେଇଛୁ। ଆଉ ଯାହା ହେଲେ ଯେତେ ପାଣି ସବୁ ଭିତରେ ହେଇଛି, ଡ୍ରେନ୍ ଫ୍ରେନ୍ କିଛି ନାହିଁ। ଆମ ଘର ପଛପଟେ ଯେତେ ଘର ଅଛି, ତାଙ୍କ ଘରେ ବି ପାଣି ପଶିଯାଇଛି। ସବୁ ଏଇ ଚେୟାର ଉପରେ ସବୁ, ଏ ଖଟ ଉପରେ ସବୁ ଜିନିଷପତ୍ର ଉଠେଇ ଦେଇଛୁ।
କେତେ ଲୋକ ବର୍ତ୍ତମାନ ଆପଣଙ୍କ ଯୋଉ ତଳ ଅଞ୍ଚଳରେ,
ଏଇକ୍ଷଣି 12-13 ଘର ଅଛନ୍ତି ପଛପଟେ, ଆମ ଘର ପଛେ 12-13 ଘର ଅଛନ୍ତି।
ସେମାନେ ବର୍ତ୍ତମାନ କେମିତି କ'ଣ ଅବସ୍ଥାରେ ଅଛନ୍ତି ସେଠି?
ସେ ସବୁ ଘର ଭିତରେ, ତାଙ୍କ ଘର ଭିତରେ ପାଣି ସବୁ। କାଲି ରାତିକୁ ଆସିକି ଏ ଯେଉଁ ଦମକଳ ବାଲା ଆସିକି ନେଇକି ଗଲେ ସବୁ।
ଯେହେତୁ ବାତ୍ୟା ଦାନାର ପ୍ରଭାବରେ ଆମର ପିଲାମାନେ ଯେଉଁ କୌଣସି ରୋଡ଼ କ୍ଲିୟରାନ୍ସ ପାଇଁ ଏବେ ଚାଲିଛି, ବହୁତ ପରିଶ୍ରମ କରି ଦିନସାରା ଥକି ପଡ଼ିଥିଲେ। ତଥାପି ଯେତେବେଳେ ରାତି SDPO ସାର୍ଙ୍କର କଲ୍ ପାଇଲା ମାତ୍ରେ ପିଲାଙ୍କୁ ସାଙ୍ଗେ ସାଙ୍ଗେ ଡାକିବା ମାତ୍ରେ ପିଲା ଆସିଥିଲେ। କୌଣସି ନାରାଜ ହୋଇ ମଧ୍ୟ ଆସିଥିଲେ। ସେ ବି ଜାଣିଛନ୍ତି ଫାୟାର ଡିପାର୍ଟମେଣ୍ଟରେ କେବଳ ନିଆଁ ଲିଭାଇବା ପାଇଁ ପଡ଼ିବନି, ଏଠାରେ ମଧ୍ୟ ଏମର୍ଜେନ୍ସି ସର୍ଭିସ୍ ବି ରହିଛି, ଯେଉଁଟାକି ଡିଜାଷ୍ଟର କୌଣସି କାର୍ଯ୍ୟ XYZ ସବୁଠୁ ଆରମ୍ଭ କରି ଏମିତି ଆକ୍ସିଡେଣ୍ଟ ଠାରୁ ଆରମ୍ଭ କରିବା, ରେସ୍କ୍ୟୁ ହେଉ କିମ୍ବା ହେଉଛି କୌଣସି ଡ୍ରାଉନିଂ କଲ୍ ହେଉ କିମ୍ବା କୌଣସି ନିଆଁ ଲାଗିଲେ ମଧ୍ୟ ଫାୟାର ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି। ତେଣୁ ସେ ରାତି SDPO ସାର୍ଙ୍କ କଲ୍ ପାଇବା ମାତ୍ରେ ମୁଁ ମୋର ନିର୍ଦ୍ଦେଶ ଅନୁସାରେ ଆମର ସମସ୍ତ ଧାମନଗର କର୍ମଚାରୀମାନେ ସାଙ୍ଗେ ସାଙ୍ଗେ ଏକତ୍ରିତ ହୋଇଥିଲେ ଏବଂ ସାଙ୍ଗେ ସାଙ୍ଗେ OBM ଏବଂ IRBକି ଧରି ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ରାତ୍ରି ପାଖାପାଖି 12ଟା 5-10 ହେଇଯିବ। ସେଇ ସମୟରେ ଯେତେବେଳେ ବୋଟ୍ ପକେଇଲେ କୌଣସି ବିଦ୍ୟୁତ ସରବରାହ ଯୋଗୁଁ କି କରେଣ୍ଟର କିଛି ନଥିଲା, ସର୍ଚ୍ଚ ଲାଇଟ୍ ଯୋଗେ ଯାଇ ପହଞ୍ଚିଥିଲେ। ଉକ୍ତ ସ୍ଥାନରେ ପହଞ୍ଚିଲା ପରେ ଦୁଇଟି ପରିବାରକୁ ଡକାଲେ ମଧ୍ୟ ସେ ଆସିଲେ ନାହିଁ। କିନ୍ତୁ ଆଉ ଏକ ପରିବାର ତାଙ୍କ ଘର ଭିତରେ ଯେହେତୁ ପ୍ରବଳ ପାଣି ହେଇଯାଇଥିଲା, ତାଙ୍କୁ ଡାକିବା ମାତ୍ରେ ସେ ସାଙ୍ଗେ ସାଙ୍ଗେ ଆମ ସହିତ ଆସିଥିଲେ। ତାଙ୍କୁ ନେଇକି ଆମେ ଯେଉଁଟାକି ଆମର ରହୁଛି ସାଇକ୍ଲୋନ୍ ସେଲ୍ଟରରେ ରଖାଯାଇଛି।
ସେପଟେ ବାତ୍ୟା ପୂର୍ବରୁ ଭଦ୍ରକରେ ଡେରା ପକାଇଥିବା ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ବନ୍ୟା ବେଳେ ମଧ୍ୟ ଗାଁ ଗାଁ ବୁଲି ରିଲିଫ ଓ ଉଦ୍ଧାର କାର୍ଯ୍ୟ ତଦାରଖ କରିଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀ ଓ ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକରେ ପହଞ୍ଚି ଲୋକଙ୍କ ଭଲମନ୍ଦ ବୁଝିଛନ୍ତି। ସେମାନଙ୍କୁ ଖାଦ୍ୟ ପରିବେଷଣ କରିବା ସହ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ରାତି ଅଧରେ ମଧ୍ୟ ଅଫିସରଙ୍କୁ ନେଇ ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ ମନ୍ତ୍ରୀ। ତେବେ ଉପର ମୁଣ୍ଡରେ ବର୍ଷା ହେଉନଥିବାରୁ ବୈତରଣୀରେ ବନ୍ୟା ଆଶଙ୍କା ନାହିଁ। ଏଣୁ ଲୋକମାନେ ଭୟଭୀତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ସାଳନ୍ଦୀ, ନାଳିଆ, ଜ ନଈରେ ପାଣି ଆସିବା କାରଣରୁ ଉପର ମୁଣ୍ଡରେ, ସେ ନଈ ଅଞ୍ଚଳ ଗୁଡ଼ିକର ଉପର ମୁଣ୍ଡରେ ବର୍ଷା ହେଉଥିବା କାରଣରୁ ଏଠାରେ ପାଣି ଆସିଛି ଏବଂ ଇଏ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ପ୍ରଶାସନ, ସରକାର ପ୍ରସ୍ତୁତ ଅଛନ୍ତି। ଯେଉଁଭଳି ଭାବରେ ବାତ୍ୟା ସମୟରେ ଆଶ୍ରୟସ୍ଥଳୀ କରାଯାଇକି ଲୋକମାନଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଇତ୍ୟାଦି ପ୍ରଦାନ କରାଯାଉଥିଲା, ଏବେ ମଧ୍ୟ ପ୍ରଶାସନ ତରଫରୁ ପରାମର୍ଶ ଦିଆଯାଇଛି, ଯେଉଁମାନଙ୍କର ଘରେ ପାଣି ପଶିଛି, ଯେଉଁମାନେ ରୋଷେଇବାସ କରିପାରୁନାହାନ୍ତି, ସେମାନେ ମଧ୍ୟ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଆସିକି ଆଶ୍ରୟ ନେଇଛନ୍ତି। ସେମାନଙ୍କୁ 3 ଓଳି ରନ୍ଧା ଖାଦ୍ୟ ସହିତ ଆଉ ଯାହା ଆବଶ୍ୟକୀୟ ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଅନ୍ୟପଟରେ ଯଦି ଦେଖିବା, ଯେଉଁ ଲଗାଣ ବର୍ଷା ଫଳରେ ବୈତରଣୀ କିମ୍ବା ତା ଶାଖା ଯେଉଁ ନଦୀ ଗୁଡ଼ିକ ରହିଲା, ଗେଙ୍ଗୁଟି, କୋଚିଳା, ଏଥିରେ ସାର୍ କିଛି ବନ୍ୟା ଆସିବାର ସ୍ଥିତି ଉପୁଜୁଛି କି?
କିନ୍ତୁ ଆଜି ଯାହା ସ୍ଥିତି ଅଛି, ବୈତରଣୀ ନଦୀରେ ବନ୍ୟା ଆସିବାର ସମ୍ଭାବନା ବହୁତ କମ୍।
ବୈତରଣୀ ନଈ ପୂର୍ବରୁ ସେତେ ପାଣି ନଥିଲା ଏବଂ କେଉଁଝରର ଉପର ମୁଣ୍ଡରେ ବିଶେଷ ବର୍ଷା ଗତକାଲି ହେଇନାହିଁ, କିନ୍ତୁ ଆଜି ଦିନଟି ଗୁରୁତ୍ୱପୂର୍ଣ୍ଣ। ଆଜି ରାତିରେ ଯଦି ଦିନ ତମାମ ବର୍ଷା ହେଲା ଉପର ମୁଣ୍ଡରେ, ତେବେ ବୈତରଣୀରେ ଏକ ମଧ୍ୟମ ଧରଣର ବନ୍ୟା ଆଶଙ୍କାକୁ ଏଡ଼େଇ ଦିଆଯାଇପାରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ହେଇନାହିଁ। ଆଗକୁ ଯଦି ବର୍ଷା ହୁଏ ଉପର ମୁଣ୍ଡରେ, ତେବେ ସେଥିପାଇଁ ମଧ୍ୟ ବାତ୍ୟା ସମୟରେ ଯେଉଁ ଯେଉଁ SOP ପାଳନ କରାଯାଇଥିଲା, ବନ୍ୟା ସମୟରେ ମଧ୍ୟ ସେଇ ସେଇ SOP ପାଳନ କରାଯିବ।
ବାତ୍ୟା ଆସିବା ଆଗରୁ ଭଦ୍ରକ ଜିଲ୍ଲାରେ ଡେରା ପକାଇ ରିଲିଫ, ଉଦ୍ଧାର ଓ ବାତ୍ୟା ମୁକାବିଲାର ତଦାରଖ କରୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ସ୍ଥାନୀୟ ଲୋକେ ଖୁବ୍ ପ୍ରଶଂସା କରିଛନ୍ତି। ସୂର୍ଯ୍ୟବଂଶୀ ସୂରଜ ବିଧାୟକ ହେବା ପୂର୍ବରୁ ଯେମିତି ଲୋକଙ୍କ ପାଖରେ ପହଞ୍ଚି ସେବା କରୁଥିଲେ, ବିଧାୟକ ହେବା ପରେ ଏହାକୁ ଆହୁରି ଜୋରଦାର କରିଛନ୍ତି। ଏବେ ମନ୍ତ୍ରୀ ହେବା ପରେ ଡେରା ପକାଇ ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରୁଛନ୍ତି। ଏପରିକି ରାତି ଅଧରେ ବାତ୍ୟା ଆଶ୍ରୟସ୍ଥଳୀରେ ପହଞ୍ଚି ଲୋକଙ୍କ ହାଲ ବୁଝିଛନ୍ତି ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କ'ଣ କହିବେ?
ଦେଖନ୍ତୁ, ବିଧାୟକ ହେବା ପୂର୍ବରୁ ସେ ଏଇଭଳିଆ ସେବା କରୁଥିଲେ। ଏଇଭଳିଆ ସେବକ ଭାବରେ ବାତ୍ୟା ବନ୍ୟା କତୁରୁ ମରୁଡ଼ି ପର୍ଯ୍ୟନ୍ତ ସେ ତାଙ୍କର ଯେଉଁ ଭୂମିକା ଥିଲା, ବିଧାୟକ ହେଲା ପରେ ମଧ୍ୟ ଥିଲା, ମନ୍ତ୍ରୀ ହେଲା ପରେ ମଧ୍ୟ ଆପଣ ଦେଖୁଛନ୍ତି 23 ତାରିଖ ପରଠାରୁ ଆଜି ପର୍ଯ୍ୟନ୍ତ ସିଏ ପ୍ରତ୍ୟେକ ବନ୍ୟା ଆଶ୍ରୟସ୍ଥଳୀ କତୁରୁ ଆରମ୍ଭ କରି ଅସ୍ଥାୟୀ ବନ୍ୟା ଆଶ୍ରୟସ୍ଥଳୀ, ସ୍କୁଲ, ଅଙ୍ଗନବାଡ଼ି ପର୍ଯ୍ୟନ୍ତ ସବୁଥିରେ ତାଙ୍କର ଭୂମିକା ରହୁଛି, ଯେଉଁଟାକି ବାତ୍ୟା ସମୟରେ ସାଧାରଣ ଲୋକ ଭୟଭୀତ ହୋଇଥାଏ। ଆଜି ସରକାରୀ ସ୍ତର ହିସାବରେ ସରକାରଙ୍କ ତରଫରୁ ନୂଆ ସରକାରଙ୍କର ଯେଉଁ ବ୍ୟବସ୍ଥା ଏବଂ ନୂଆ ସରକାରର ଯେଉଁ ପଦକ୍ଷେପ, ସାଧାରଣ ଲୋକର ଯେଉଁ ଆଶଙ୍କା ଥିଲା, ଆଜି ତାହା ରୂପାୟନ ହେଇଛି, ଯେଉଁ ସଫଳ ହୋଇଛି। କେବଳ ନେତା, ମନ୍ତ୍ରୀ, ବିଧାୟକଙ୍କ ମାଧ୍ୟମରେ ନୁହଁ, ଇଏ ସ୍ୱେଚ୍ଛାସେବୀ ସଂଗଠନ କତୁରୁ ସାମ୍ବାଦିକ ପର୍ଯ୍ୟନ୍ତ। କିନ୍ତୁ ଆମେ ଆଜି ଗର୍ବିତ ଅଛୁ ଆମ ବିଧାୟକ ପାଇଁ, ଯିଏକି ଏଇ ପରିସ୍ଥିତିରେ ସେ ସବୁ ସ୍ତରରେ ଏବଂ ସବୁ ସମୟରେ ଆଜି ପର୍ଯ୍ୟନ୍ତ ସାମିଲ ଅଛନ୍ତି। ଖାଲି ଧାମନଗର ନୁହଁ, ଇଏ ଧାମରା କତୁରୁ ଆରମ୍ଭ କରିକି ଧାମନଗର ପର୍ଯ୍ୟନ୍ତ ପ୍ରତି ଅଞ୍ଚଳରେ ଏବଂ ପ୍ରତି ସ୍ତରରେ ଯେଉଁ ଭୂମିକା ତାଙ୍କର ଅଛି, ଆମେ ଦେଖି ଆମେ ନିଜେ ଅନୁଭବ କରୁଛୁ ଯେ ଆମର ସେବକ ଆଜି ଆମର ମନ୍ତ୍ରୀ ହେଲେ ମଧ୍ୟ ସାଧାରଣ ଲୋକଙ୍କ କତିରେ ସେ ତାଙ୍କର ସେବା ଜାରି ରଖିଛନ୍ତି।
ବାତ୍ୟା ଆସିବ ଓ ଭଦ୍ରକ ଜିଲ୍ଲାର ଉପକୂଳରେ ସ୍ଥଳଭାଗ ଛୁଇଁବା ନେଇ ଭାରତୀୟ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ଅପଡେଟ୍ ସୂଚନା ଆସିବା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ 22 ତାରିଖରେ ଭୁବନେଶ୍ୱର ଛାଡ଼ିଥିଲେ। ବାତ୍ୟା ଓ ବନ୍ୟା ପ୍ରତି ସମ୍ବେଦନଶୀଳ ଥିବା ଜିଲ୍ଲା ଭଦ୍ରକର ପ୍ରତ୍ୟେକଟି ମଣିଷଙ୍କୁ ସୁରକ୍ଷା ଦେବା ଲାଗି ଜିଲ୍ଲା ପ୍ରଶାସନକୁ ସଜାଗ କରାଇଥିଲେ। ସେହିଦିନ ଭଦ୍ରକରେ ଜିଲ୍ଲା ପ୍ରଶାସନ ସହ ସମୀକ୍ଷା କରିଥିଲେ। ପରଦିନ ଧାମନଗର, ବାସୁଦେବପୁର ଓ ଧାମରାରେ ପହଞ୍ଚି ସ୍ଥିତି ସମୀକ୍ଷା କରିଥିଲେ। ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।